ଏଇଟା କ'ଣ ସବୁ ଜିନିଷ ଆସିଯାଇଛି, ମାନେ କିଛି କଣ୍ଟ୍ରୋଲ ହିଁ କରି ହେଉନି, କିଛି କଣ୍ଟ୍ରୋଲ ହିଁ ହେଉନି। ଏ ଦେଖନ୍ତୁ, ଉପରୁ ସ୍ୱାଇପ୍ କରୁଛୁ, ଉପରୁ ସ୍ୱାଇପ୍ ହିଁ ହେଉନି। ଦେଖ ଭାଇମାନେ, କ୍ଲିଅର କଥା କହୁଛୁ, ଧନ ମୁଁ ଖର୍ଚ୍ଚ କରିଛି, ମୋବାଇଲ ମୁଁ ଆଣିଛି, ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛୁ। ତମେମାନେ ଜାଣିନ କ'ଣ ସବୁ ପ୍ରୋବ୍ଲେମ୍ ରହିଛି ବୋଲି। ତ ଆସିକି ଏଇ ଯେ ଫୋନ୍ କଥାର ଆଣ୍ଡ୍ରଏଡ଼୍ ଆଇଫୋନ୍ ଭିତରେ ନେଇକି ମୋ ମା ଭଉଣୀକି ସୋଦୁଛ ତମେ। ମାନେ କହୁଥିଲ କଣ୍ଟେଣ୍ଟ ମିଳୁନି। କଣ୍ଟେଣ୍ଟ ଆମର ବ୍ଲଗ୍ ଚ୍ୟାନେଲ୍ ଭାଇ, ବହୁତ ସାରା କଣ୍ଟେଣ୍ଟ। ଆଉ ଏଇଟା ବ୍ଲଗ୍ର ଗୋଟେ ପାର୍ଟ, କାହିଁକିନା ମୁଁ ଫୋନ୍ ଆଣିଲା ପରେ କ'ଣ ସବୁ ଅସୁବିଧା ଫେସ୍ କରୁଛି ସେଟା ବି ଦେଖାଉଛି। ତ ମୋ ଯଦି ସେମିତି ପ୍ରୋବ୍ଲେମ୍ ନଥାନ୍ତା ଭାଇ, ମୁଁ କାହିଁକି ଆପଣମାନଙ୍କୁ ସ୍ୱାପ୍ କରିଥାନ୍ତି? ସମସ୍ତେ ତ କହୁଛନ୍ତି ଆଇଫୋନ୍ ଏତେ ସାରା ଫିଚର୍ ଅଛି। ୟୁଟ୍ୟୁବରେ ଗୋଟେ ବି ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେନି ଆଇଫୋନ୍ ମାନେ ଏଗନେଷ୍ଟରେ କିଛି ଭିଡ଼ିଓ କରୁଛନ୍ତି। ତ ସେମାନଙ୍କ ତ ଭ୍ୟୁ ଯାଉଛି, ଲକ୍ଷ ଲକ୍ଷ ଭ୍ୟୁ ଯାଉଛି, ଲୋକ ସେଇ ଭିଡ଼ିଓ ଦେଖି ଆଣୁଛନ୍ତି। ବଟ୍ ଷ୍ଟିଲ୍ ଏ ଜିନିଷ ଦେଖିଲା ପରେ ସେମାନଙ୍କ ମାଇଣ୍ଡ ସେଟ୍ ହେବ। ଯଦି ଅନଲାଇନ୍ରୁ ଆପଣମାନେ ବି ଆଣୁଛନ୍ତି ନା, 7 ଦିନ ଭିତରେ ଏଟା ଅଛି ସର୍ଭିସ୍ ସେଣ୍ଟର ରିପ୍ଲେସମେଣ୍ଟ। ତ ନିହାତି 7 ଦିନ ଆପଣ ୱିଦାଉଟ୍ ସ୍କ୍ରିନ୍ ଗାର୍ଡ଼ ଆଉ ୱିଦାଉଟ୍ ଏଇ ଯେଉଁ କ୍ୟାମେରା ଗାର୍ଡ଼। ଆପଣମାନଙ୍କର କମେଣ୍ଟ ଥିଲା କି କ୍ୟାମେରା ଗାର୍ଡ଼ ଉଠେଇ ଦିଅ, ଠିକ୍ ଚାଲିବ। କ୍ୟାମେରା ଗାର୍ଡ଼ ଉଠେଇ ଦେଇ ସାରିଲା ପରେ ବି ସେମ୍ ପ୍ରୋବ୍ଲେମ୍। ଆପଣଙ୍କୁ ଦୁଇଟା ଫଟୋ ଦେଖେଇଦେବି, ଫ୍ରଣ୍ଟ କ୍ୟାମେରା ଫଟୋ ଯେଉଁଟାକି 12 ମେଗାପିକ୍ସେଲ୍ ଆଉ ବ୍ୟାକ୍ କ୍ୟାମେରା ମୋର ଯେଉଁଟାକି 12 ପ୍ଲସ୍ 48 ଅଛି। ତ ଆପଣମାନେ ସିମ୍ପଲି ଆପଣ ଜାଣିପାରିବେ ଯେଉଁ କମ୍ପାରିଜନ୍ କାହାର ଅଧିକା ମାନେ କ୍ଲାରିଟିଟା ଅଛି। ମାନେ ଆମ ଫ୍ରଣ୍ଟ କ୍ୟାମେରାଟା ଠିକ୍ ଠାକ୍ ଅଛି ସବୁ, କିନ୍ତୁ ବ୍ୟାକ୍ କ୍ୟାମେରାଟା ଆମର ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ନୁହେଁ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆଉ ଆପଣ ହିଟ୍ ହେଉଛୁ, ତାର ସେତି ରିଜନ୍ ଥିଲେ କି ଆପଣ ବ୍ୟାକ୍ କଭର୍ ଭାଇ ଏବାଟା ଏୟାର ଯିବା ପାଇଁ ବ୍ୟବସ୍ଥା ରହିଛି। ତ ସେଇଟା ଦେଖିକି ମୁଁ ଆଣିଥିଲି। ତ ତଥାପି ଫୋନ୍ ହିଟ୍ ହେଉଛି, ଯାହାଦ୍ୱାରା କଷ୍ଟମର କେୟାର ସାଥିରେ କଥା ହେଇଛି। ତ ଆପଏଣ୍ଟମେଣ୍ଟ ବହୁତ ଶୀଘ୍ର ମୁଁ ଭୁବନେଶ୍ୱର ଯିବାର ଅଛି, ତ ସେଠି ଗଲା ପରେ ଆପଣ ଜାଣିପାରିବେ ହେଲା। ତାପରେ ରହିଲା କଷ୍ଟମର କେୟାର ସହିତ ଯେଉଁ କଥା ହେଇଥିଲି, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ସେୟାର କରିବି। ତ ମୋର ଏତେ ସବୁ ଇନଫର୍ମେସନ୍ ଦେବାର କାରଣ, ଏ ଭିଡ଼ିଓ କରିବାର କାରଣ, ବହୁତ ପିଲା ଆସିକି ମାନେ 2-4 ଜଣ ଏମିତି ଅଛନ୍ତି ଯେଉଁମାନେ କି ମୋତେ ସପୋର୍ଟ କରି କହୁଛନ୍ତି କି ହଁ ଭାଇ ଠିକ୍ ଅଛି, କିଛି ନାହିଁ, ଟ୍ରାଏ କର। ମୁଁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରୁଥିଲି କି ଯେଉଁ ଆଜିକା ଟ୍ରେଣ୍ଡ କ'ଣ ଚାଲିଛି, ଯେଉଁ ନିଶା ମହାରଣା, ଯେଉଁ ସାହୁ ଭାଉଜ, ଏମାନଙ୍କର ଭିଡ଼ିଓ ଦେଖିବା ପାଇଁ ଲୋକ ବ୍ୟାକୁଳ ହେଉଛନ୍ତି। ବଟ୍ ଆଜି ଯେଉଁଟା ଗୋଟେ ଇନଫର୍ମେସନ୍ ଭିଡ଼ିଓ, ସେଟା ପାଇଁ ତମମାନେ ଆସିକି ଭାଷା ଲେଖୁଛ, ତ ସେଇଟା ଦୁଃଖର କଥା। ତ ରୋଷ୍ଟିଂ ଏଇ ଯେଉଁ ଭାଷା, ତ ରୋଷ୍ଟିଂ ଚ୍ୟାନେଲ୍ ଯେଉଁ କହୁଛନ୍ତି ୟୁଟ୍ୟୁବରେ କେତେ ଦିନ ଷ୍ଟ୍ରଗଲ୍ କଲୁନି ତୁ। ୟୁଟ୍ୟୁବ ମୋର 4ଟା ଚ୍ୟାନେଲ୍ ଭାଇ, ଆପଣଙ୍କୁ ଗୋଟେ ଗୋଟେ ଚ୍ୟାନେଲ୍ ଦେଖେଇ ଦେଉଛି। 4ଟା ଚ୍ୟାନେଲ୍, 3 ବର୍ଷ 9 ମାସ ସମଥିଙ୍ଗ ମୋର ୟୁଟ୍ୟୁବରେ ମୋର ଏକ୍ସପିରିଏନ୍ସ ହେଲା। ତ ଗୋଟେ ଚ୍ୟାନେଲ୍ ମୁଁ ବୁଷ୍ଟ କରିକି ଅଫିସିଆଲ ଜିତେନ୍ଦ୍ର, ଯେଉଁମାନେ ଦେଖିନ ନା ଅଫିସିଆଲ ଜିତେନ୍ଦ୍ର ଦେଖ, 20,000 ସମଥିଙ୍ଗ ସବସ୍କ୍ରାଇବର କରିଛି ହେଲା ରୋଷ୍ଟିଂରେ। ତ ରୋଷ୍ଟିଂ ତାପରେ ମୁଁ ବ୍ଲଗ୍ କରୁଛି। ତ ବ୍ଲଗ୍ ସବୁଥିରେ ଯେମିତି କଷ୍ଟ ଅଛି, ମୁଁ ସେମିତି ଟ୍ରାଏ କରୁଛି। ମୋର 200-300 ଭ୍ୟୁ ଯାଉଛି ଭାଇ, ତମମାନେ ତ କେବେ ଭିଡ଼ିଓ କରି ହିଁ ପାରିବନି 200-300 ଭ୍ୟୁରେ, କିନ୍ତୁ 200-300 ଭ୍ୟୁ କଲା ପରେ ବି ଭିଡ଼ିଓ ବନଉଛୁ, କାହିଁକି ନା ମୁଁ ଜାଣିଛି ୟୁଟ୍ୟୁବ୍ ସବୁବେଳେ କନସିଷ୍ଟେନ୍ସି ମାଗେ। ରେଗୁଲାର ଭିଡ଼ିଓ ପକାଇବା ଦ୍ୱାରା ନିଜର ଫେସ୍ ଭ୍ୟାଲୁ ବଢ଼ିବ, ନିଜକୁ ଇମ୍ପ୍ରୁଭ୍ ହେବ। That's Y ମୁଁ ଭିଡ଼ିଓ ପକାଉଛି। ଆଉ
याद रखें कि हमारे सलाहकार आपकी सेवा में हाजिर हैं। कृपया उनसे उदारता से पेश आएं। को कॉल कर
ଆଇଫୋନ୍ ଟିମ୍କୁ କଲ୍ କରାହେଇଛି। ହ୍ୟାଲୋ।
Welcome to Apple support. आपकी बात साथ से हो रही है। मैं आपका नाम जान सकता हूँ?
जस सर, मेरा नाम जितेंद्र बार है। तो मैंने अभी कॉल किया था एप्पल के कस्टमर केयर को। मेरा कस्टमर ये जो केस नंबर आप लिख लीजिए, आप जान सकते हैं मैं क्या बोलना चाहता हूँ, ठीक है?
सर अपना?
हाँ, मैं आईफोन 15 यूज़ कर रहा हूँ।
आईफोन 15 यूज करें, ठीक है सर। तो जितेंद्र, मैं क्या कर रहा हूँ, मैं एक बार कोशिश कर लेता हूँ स्क्रीन शेयरिंग करने की। आपके फोन की स्क्रीन मैं अपने पे देख पाऊंगा, मगर कंट्रोल सारा आपके हाथ में रहेगा। मैं आपको उसके साथ
ठीक है, ठीक है सर, ठीक है सर।
और ये इशू कब से आ रहा है जितेंद्र, थोड़ा सा आप मुझे बताओगे कि मतलब कितना टाइम हो गया इसको आते हुए?
हाँ, मैं सर जो प्रॉब्लम था ये करीब मैंने फ़ोन लिया था 28 सितंबर को, तो करीब आज का हो गया 14 से 15 दिन हो गया। तो एक 6-7 दिन से ये सारा प्रॉब्लम आ रहा है। मतलब पहले दिन तो मोबाइल हीट हो रहा है, इतना ज़्यादा हीट हो रहा है कि मैं हाथ नहीं लगा सकता हूँ, इतना ज़्यादा हीट हो रहा है। तो सेकंड के सेकंड बाद मेरा कैमरा ठीक से काम नहीं कर रहा है।
मेरा जो गेस है, ये हो सकता है आपने इसको पहले कंपेयर किया था, जब इस पे लेंस नहीं लगी हुई थी तब एक बार कंपेयर किया था इन फोटोज को?
नहीं सर, अभी लेंस हटा दिया हूँ।
अभी हटा दीजिए, एक बार क्लीन कीजिए, अच्छे से क्लीन कीजिए।
ସାଙ୍ଗମାନେ, ବହୁତ ଲୋକ ଆସିକି ଏଠି କମେଣ୍ଟ କରୁଥିଲେ କି ତ ଆଇଫୋନ୍ ଚଲା ଜାଣିନୁ, କିଛି ଜାଣିନୁ। ଭାଇ, ଆଇଫୋନ୍ ଦେଖ, ଏଇଟା ମୋ ଆଇଫୋନ୍। ଆପଣଙ୍କୁ କଣ୍ଟ୍ରୋଲ ଦେଖାଯାଉଛି ନା? ଏଠି କଣ୍ଟ୍ରୋଲ ଦେଖନ୍ତୁ, କଣ୍ଟ୍ରୋଲରେ ଦେଖନ୍ତୁ, କିଛି ଫେସ୍ ଆଇଡି ଦେଲେ, ହଁ ଦେଖନ୍ତୁ, ଏଇଟା କିଛି ମାନେ ଆପଣ ଦେଖନ୍ତୁ, ଏଇଟା କ'ଣ ସବୁ ଜିନିଷ ଆସିଯାଇଛି, ମାନେ କିଛି କଣ୍ଟ୍ରୋଲ ହିଁ କରି ହେଉନି, କିଛି କଣ୍ଟ୍ରୋଲ ହିଁ ହେଉନି। ଏ ଦେଖନ୍ତୁ, ଉପରୁ ସ୍ୱାଇପ୍ କରୁଛୁ, ଉପରୁ ସ୍ୱାଇପ୍ ହିଁ ହେଉନି। ମାନେ ଆପଣମାନେ ବହୁତ ସାରା ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ କରୁଛନ୍ତି, ତୁ ଆଇଫୋନ୍ ଧରା ଜାଣିନୁ, ତୁ ସାମସଙ୍ଗ ହିଁ ବେଟର୍, ଆଇଫୋନ୍ ବେଟର୍ I. କିନ୍ତୁ କୌଣସି ଏକ ଏ ଯେଉଁ ଫୋନ୍ ନା, ସବୁ ଫୋନ୍ ଯେ ଠିକ୍ ଥିବ ସେଟା କିଛି ଗ୍ୟାରେଣ୍ଟି ନାହିଁ। ତ ଆଇଫୋନ୍ ବେଟର୍, ସାମସଙ୍ଗ ବି ବେଟର୍, ବଟ୍ ଆପଣମାନେ ଯେଉଁ କହୁଥିଲେ ନା କି ତୁ ଆଇଫୋନ୍ ଚଲା ଜାଣିନୁ, ମାନେ 60,000 ନେଇକି ପାଣିରେ ପଡ଼ିଗଲା। ଆଇଫୋନ୍ ବହୁତ ସାରା ପ୍ରୋବ୍ଲେମ୍। ଆଇଫୋନ୍ କେୟାରକୁ ଫୋନ୍ ମାରିଥିଲି ମୁଁ ଆଉ, ତ ସେ କହିଲେ କି ତୁମେ ଆପଲ୍ ସର୍ଭିସ୍ ସେଣ୍ଟରକୁ ଯାଅ। କାହିଁକିନା ମୁଁ ଫାଷ୍ଟ ଥର କ୍ୟାମେରା ପାଇଁ ଫୋନ୍ ମାରିଥିଲି, ତାପରେ ହିଟ୍ ହେଉଛି, ଏତେ ଜୋର ହିଟ୍ ହେଉଛି କି ହାତ ଲଗେଇ ହେଉନି, ସେଟା ପାଇଁ ବି କଲ୍ କରିଥିଲି। ତାପରେ ଫାଇନାଲି ଆଜି ମୋବାଇଲ୍ ହ୍ୟାଙ୍ଗ, ପୁରା ୟୁଜ୍ କରିପାରୁନି। ଆଜି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାନି, ଅଲଗା ଇଏରୁ କଲ୍ କରିଥିଲି। ଯାହା ହଉ, ମାନେ ଫୋନ୍ ମାରି ସପୋର୍ଟ ଟିମ୍ ବି ଯେତିକି ତାର ଫ୍ୟାସିଲିଟି ବତେଇଲା, ମତଲବ ପାସକୋଡ଼ ଖୋଲୁନଥିଲା, ଏଇଠି ତିନିଟା ଟାପ୍ କରତେ ପଡ଼ିଲା ଯାହାଦ୍ୱାରା କି ପାସକୋଡ଼ ଖୋଲିବ, ସେଟା ବି ହେଲାନି। ଥ୍ରୀ ଫିଙ୍ଗରରେ ତାର ଅପସନ୍ ଅଛି, ସେଟା ବି ଖୋଲୁନି। ମାନେ ସବୁ ବାଟେ ମୁଁ ଟ୍ରାଏ କରିସାରିଲିନି, ଏ ଆଇଫୋନ୍ ଚାଲୁନି। ତ ସିଏ କହିଲେ କି ସର୍ଭିସ୍ ସେଣ୍ଟର ବାଲା କହିଲେ କି ଯେତେବେଳେ କଲ୍ କରିଥିଲି କଷ୍ଟମର କେୟାର ବାଲା କି ସର୍ଭିସ୍ ସେଣ୍ଟରକୁ ଦେଖାଅ, ଯଦି ତୁମର ଏତେ ସାରା ପ୍ରୋବ୍ଲେମ୍ ଦେଖାଉଛି ତାହେଲେ ତୁମେ ଏଟାକୁ ଏକ୍ସଚେଞ୍ଜ କର, କି ଯେହେତୁ ତୁମର ରିସେଣ୍ଟଲି ଆସିଛି, 28 ତାରିଖ ଆଣିଛି, 28 ତାରିଖ ଆଜି କେତେ ତାରିଖ ହେଲା? 12 ତାରିଖ, ତାହେଲେ 15 ଦିନ, 15 ଦିନ କି 17 ଦିନ ହେଲା। ସେ କହିଲେ କି ତୁମେ ସର୍ଭିସ୍ ସେଣ୍ଟରକୁ ନେଇକି ଯାଅ, ଯଦି ୟାର ପ୍ରୋବ୍ଲେମ୍ ଥିବ ଆକ୍ଚୁଆଲି, ତ ଏ ସାରା ପ୍ରୋବ୍ଲେମ୍, ଏତେ ସାରା ପ୍ରୋବ୍ଲେମ୍ ହେଉଛି, ଆକ୍ଚୁଆଲି ଯଦି ପ୍ରୋବ୍ଲେମ୍ ଥିବ ତାହେଲେ ତାକୁ ଏକ୍ସଚେଞ୍ଜ କରେଇ ନେବ, ତ କମ୍ପାନୀ ଆପଣଙ୍କୁ ଏକ୍ସଚେଞ୍ଜ ହିଁ ଦେବ। କାହିଁକିନା ଯେତେବେଳେ ବ୍ରାଣ୍ଡ ନ୍ୟୁ ଫୋନ୍, ମତଲବ ରିସେଣ୍ଟଲି ନେଇଛି ଯେହେତୁ 10-12 ଦିନ ହେଲା, ତ ସର୍ଭିସ୍ ସେଣ୍ଟର ଦେଖାଇ ନେବାଟା ବେଟର୍ ହେବ। ତ ମୁଁ ସର୍ଭିସ୍ ସେଣ୍ଟର ପରଦିନ ସାୟଦ ଯିମି, କାହିଁକିନା ଆପଏଣ୍ଟମେଣ୍ଟ ତ କଲ୍ କରି କହିଲେ କି ଆପଏଣ୍ଟମେଣ୍ଟ କରିଦେବେ, ଆଉ କେଉଁ ଦିନ ଆପଏଣ୍ଟମେଣ୍ଟ ରହିଛି ସେଇଦିନ ଯାଇକି ମୁଁ ସର୍ଭିସ୍ ସେଣ୍ଟର ଯିମି ଆଉ ଦେଖେଇମି। ଏ ଫୋନ୍ ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ତ ଆପଣମାନଙ୍କର ବହୁତ ସାରା ଭିଡ଼ିଓ ମାନେ କମେଣ୍ଟ ଆସିଛି, ଏତେ ଖରାପ କମେଣ୍ଟ କି ତୁ ଆଇଫୋନ୍ ଚଲା ଜାଣିନୁ, ଆଇଫୋନ୍କୁ ତ ଅକାତର ନୁହଁ, ଆଇଫୋନ୍ କାହିଁ ଆଣୁଥିଲୁ, ଏତେ ସାରା କମେଣ୍ଟ। ମତଲବ ଆରେ ଭାଇ, ନିଜେ ଭିଡ଼ିଓ କରିବା ପାଇଁ ହିଁ ଆଇଫୋନ୍ ଆଣିଥିଲି କି ନିଜର ଗୋଟେ କ୍ୟାରିୟର ଗଢ଼ିମି ବୋଲି ଆଇଫୋନ୍ ଆଣିଥିଲି, ବଟ୍ ମୁଁ ଜାଣିନଥିଲି କି ଏତେ ସାରା ପ୍ରୋବ୍ଲେମ୍ ରହିବ ବୋଲି। ଯାହାଦ୍ୱାରା କି ମୁଁ ଏ ଭିଡ଼ିଓ ବନେଇବାର କାରଣ ଏଇଟା ଥିଲା କି ମୁଁ ଯେମିତି ଫସିଲି ଆଇଫୋନ୍ ଆଣିକି, ଯେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛି, ତମେମାନେ ସେମିତି ଫେସ୍ ନ କର, ସେଥିପାଇଁ ତମମାନଙ୍କୁ ଆଗୁଆ ଇନଫର୍ମେସନ୍ ଦେଲି। ବଟ୍ ତମେମାନେ କ'ଣ କହିଲ କି ତୋର ଲେବୁଲ୍ ନାହିଁ ଆଇଫୋନ୍ ଆଣିବା ପାଇଁ। ଆରେ ଭାଇ, ମୋ ପଇସାରେ ମୁଁ ଆଣିଲି। ମୁଁ ଆଉ ଯେଉଁମାନେ କହୁଛନ୍ତି ନା କିସ୍ତିରେ ଆଣିଛୁ, ଭାଇ ନିଜ ଧନରେ ଆଣିଛି, ନିଜ ଅକାତର ଅଛି, ନିଜ ମେହନତରେ ଆଣିଛି, ହେଲା। ତ କେମିତି କ'ଣ ଆଣିଛି ସେଇଟା ମୁଁ ଜାଣିଛି। ଆଉ ଯେଉଁ ରିଫ୍ରେସେବୁଲ୍ ଫୋନ୍ ଆଣିନି, ଯେଉଁମାନଙ୍କର ୟୁଜ୍ ଫୋନ୍ ମୁଁ ଆଣିନି ସେଟା, ଏଇଟା ନ୍ୟୁ ଫୋନ୍ ଆଣିଛି। ଆଉ ତାର ମାନେ କ'ଣ କରିମି ସବୁ ଏ ଦେଖ, ଫୋନ୍ର ତାର ଡିଟେଲ୍ ଦେଖ, କେଉଁ ଫୋନ୍ ଆଣିଛି, କେବେ ଆଣିଛି, ମାନେ ଇଏମ୍ଆଇରେ ଆଣିଛୁ, ଇଏମ୍ଆଇର ନିଏ, ଡାଇରେକ୍ଟ ନେଟ୍ କ୍ୟାସ୍ରେ ହିଁ ଆଣିଛି, ହେଲା। ତ ମୁଁ ସର୍ଭିସ୍ ସେଣ୍ଟର ଯାଇକି ଦେଖାଇ ଫୋନ୍ଟାକୁ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି। ତ ଆଣିକି ଆଇଫୋନ୍ ମୁଁ ଏଇଥିପାଇଁ କହିଥିଲି ଫସିଗଲେ କି ଅନ୍ୟ ଲୋକ କେହି ପ୍ରୋବ୍ଲେମ୍ରେ ନ ଫସନ୍ତୁ। ହଁ, ମାନୁଛି ଆପଣଙ୍କ ଫୋନ୍ ଚାଲୁଥିବ, ବଟ୍ ସବୁ ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନୁହେଁ, ମୋ ଆଇଫୋନ୍ଟା ବି ସେରକମ ପ୍ରୋବ୍ଲେମ୍ ଦେଖାଉଛୁ। ବେସିକଲି ଆଇଫୋନ୍ 15ଟା ପ୍ରୋବ୍ଲେମ୍ ଦେଖାଉଛି। ତ ମୋର ପ୍ରୋବ୍ଲେମ୍ ହେଲା ବୋଲି ମୁଁ କହିଲି, ଆପଣମାନଙ୍କୁ ଜଣେଇଲି। ଯଦି ଆଣୁଛନ୍ତି ଯାଇକି ସେଣ୍ଟର, ଯେମିତି ଆଇଫୋନ୍ ଯେଉଁଠି କେୟାର ପାଖରୁ କି ଯେଉଁଠି ଫୋନ୍ ବିକ୍ରି ହେଉଛି ତା ପାଖରୁ ଆଣନ୍ତୁ, ଅନଲାଇନ୍ରୁ ଆଣନ୍ତୁନି, ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ସେ କଥା ଆପଣ ଇନଫର୍ମେସନ୍ ଦେଇଥିଲି, ବଟ୍ ଆପଣମାନେ କ'ଣ ବୁଝିଲେ, ବହୁତ ସାରା କଥା କହିଲେ। ତ ରହୁଛି, ଯାଇକି ସର୍ଭିସ୍ ସେଣ୍ଟର ଯେଦିନ ଯିମି, ଭିଡ଼ିଓ ବ୍ଲଗ୍ କରିମି, ତ ଆପଣମାନେ ଦେଖିବେ। ଆଜିକା ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ନହେଲେ ନାହିଁ। ଚାଲ ଛାଡ଼, ଅଫ୍ କର।